ଜିତିଗଲୁ, ତମେ ହାରିଗଲ। ଏ ପୁଚୁ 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 ପୁଚୁ, ଆମେ ଟସ୍ ଜିତିଗଲୁ, ତମେ ଜମା ଖେଳି ପାରିବନି।
ଲକଡାଉନ୍ ଆସିଲା, ଅନେକକୁ ତଳିତଳାନ୍ତ କରିଦେଲା ଆଉ ଅନେକଙ୍କୁ ରୋଜଗାରର ପନ୍ଥା ଦେଖାଇଦେଲା। ଆଉ ଯଦି ଦେଖିବା, ରୋଜଗାରର ପନ୍ଥା ଦେଖିବାର ଜଣେ ଉଦାହରଣ ସାଜିଛନ୍ତି ଉତ୍କଳ କାର୍ଟୁନ୍ ୱାର୍ଲଡ଼। ଉତ୍କଳ କାର୍ଟୁନ୍ ୱାର୍ଲଡ଼ ନାଁ ଶୁଣିଲେ ଯେତିକି ଲୋକ ଜାଣନ୍ତିନି, ତାଠୁ ଅଧିକା ଜାଣନ୍ତି ନଟିଆ କମେଡି। ଆଉ ନଟିଆ କମେଡ଼ିର ଡାଇରେକ୍ଟର ଆମ ସହିତ ଅଛନ୍ତି ଉତ୍କଳ ଗୌରବ ନନ୍ଦ। ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏବଂ ଆଜି କେଉଁଠି ପହଞ୍ଚି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଯାତ୍ରା ଅନେକ କଠିନତମ ଥିଲା, ତାପରେ ମଧ୍ୟ ଏବେ ଜର୍ଣ୍ଣି ଜାରି ରହିଛି। ଏ ଯେଉଁ କାର୍ଟୁନ୍ କରିବା ଆଉ କାର୍ଟୁନ୍ ଲୋକଙ୍କୁ ଗୋଟିଏ ଏଣ୍ଟରଟେନମେଣ୍ଟ ଦେବା, ସାର୍, କେଉଁଠୁ ଜର୍ଣ୍ଣି ଆରମ୍ଭ କରିଥିଲେ?
ପ୍ରଥମେ ଓଡ଼ିଶା ଭାସ୍କର ଟିମ୍କୁ ମୋର ନମସ୍କାର ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଜର୍ଣ୍ଣି ତ ମୁଁ କହିବି, କାର୍ଟୁନଟା ମୁଁ ବହୁତ ପିଲାବେଳୁ ଦେଖୁଥିଲି। ମୋର ଯେତେବେଳେ DD 1ରେ ମୋର ମନେ ଅଛି, ଗୋଟେ ସିରିଏଲ୍ ଆସେ ୱାଲ୍ଟ ଡିଜନିଙ୍କର, ଡୋନାଲ୍ଡ ଡକ୍, ମିକି ମାଉସ୍। ମୁଁ ତାକୁ ଦେଖିବା ପାଇଁ ବହୁତ ପାଗଳ ଥିଲି ଆଉ ତାକୁ ଦେଖେ, ତାର ଡ୍ରଇଂ କରେ, ସ୍କେଚ୍ କରେ। ସେବେଠୁ ମୋ ମାଇଣ୍ଡରେ ଗୋଟେ କ୍ୟୁରିସିଟି ଆସିଥିଲା, ଏସବୁ ଆନିମେସନ୍ କେମିତି ହୁଏ? ମୁଁ ଏତେ ଡ୍ରଇଂ କରୁଛି, ଚିତ୍ର କରୁଛି, ଚାଲୁନି, କିନ୍ତୁ ସେମାନଙ୍କର ଚିତ୍ର କେମିତି ଚାଲୁଛି, କଥା କହୁଛି। ତ ସେବେଠୁ ଗୋଟେ କ୍ୟୁରିସିଟି ଥିଲା। କିନ୍ତୁ ମୁଁ +2 ପଢ଼ିବା ଟାଇମ୍ରେ ଜାଣିଲି ଏ କୋର୍ସ ଓଡ଼ିଶାରେ ବି ଇନଷ୍ଟିଚ୍ୟୁଟ୍ ଅଛି, ଯିଏକି ଆନିମେସନ୍ ଆଉ ମଲ୍ଟିମିଡ଼ିଆ ଟ୍ରେନିଂ ଦେଉଛନ୍ତି। ତ ତାପରେ ମୁଁ +2 ପରଠୁ ମୁଁ ଏଇ କୋର୍ସ କରିକି ଏ ଲାଇନ୍ରେ ହିଁ ଆଗେଇ ଚାଲିଛି।
ଏଇ ନଟିଆ କ୍ୟାରେକ୍ଟର ଯେଉଁ ରହିଛି, ନଟିଆ ଏବଂ ତାର ଯେଉଁ ସାଙ୍ଗସାଥିମାନେ, ଏଇ କ୍ୟାରେକ୍ଟରକୁ କେମିତି ଆଣିଲେ ମନ ଭିତରୁ?
ଏଇ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସମସ୍ତେ ପଚାରନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ କହିବି ଯେ ନଟିଆ କେଉଁଠି ଆସିନି। ଏସବୁ ନଟିଆ, ଗେଣ୍ଡୁ, ଡାଙ୍ଗ, ନେଉଳ, ପୂଜା, ପିଙ୍କି, ଏସବୁ ଆମେମାନେ ଆମ ଭିତରେ ଯେଉଁ ପିଲାଳିଆମି ଅଛି, ସେଇ ଆମ ସମସ୍ତଙ୍କର ଗୋଟେ ପିଲାଦିନର ସ୍ମୃତି ଅଛି, ପିଲାଦିନର କାହାଣୀ ଅଛି। ସେଇ ସବୁ କାହାଣୀ ସ୍ମୃତିକୁ ନେଇକି ଏ ଷ୍ଟୋରି ଆଗେଇଛି। ଆଉ ବେସିକାଲି ମୁଁ ନିଜକୁ ବହୁତ ଲକି ଭାବିବି ଯେ ମୋ ପିଲାଦିନ 90s ଏଜ୍ରେ ଯେଉଁ ଟାଇମ୍ରେ ହେଇଛି, ଯେଉଁଠିକି ଆଣ୍ଡ୍ରଏଡ଼୍ ନଥିଲା, ମୋବାଇଲ୍ ନଥିଲା, ଟିଭି ବି ଏତେ ୟୁଜ୍ ଟୁ ଆମେ ନଥିଲୁ। ତ ଆମେ ପ୍ରାକ୍ଟିକାଲ୍ ଲାଇଫ୍ରେ ଖେଳକୁଦ, ବାଡ଼ିରୁ ଚୋରାଚୋରି ଏସବୁରେ ମସଗୁଲ ଥିଲୁ। ତ ସେଇ ସବୁ କାହାଣୀକୁ ନେଇକି ନଟିଆ ଆଉ ତା ଫ୍ୟାମିଲି, ଗାଁ ଲୋକଙ୍କୁ ଆମେ ଷ୍ଟୋରି ମାଧ୍ୟମରେ ଦେଖାଉ।
ସାର୍, ଯଦି ଆପଣ କରିପାରିଥାନ୍ତେ ଏଇ କାର୍ଟୁନ୍ ପ୍ରୋଗ୍ରାମ୍ ଅଲଗା କେଉଁଠି ଯାଇକି ଅନ୍ୟ ରାଜ୍ୟରେ, ଅଧିକା ଟଙ୍କା ଇନକମ୍ କରିପାରିଥାନ୍ତେ ଅଲଗା ଲାଙ୍ଗୁଏଜରେ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜରେ କାହିଁକି, ନିଜ ମାଟିରେ, ଜନ୍ମ ମାଟିରେ କାହିଁକି?
ହଁ, ସେଇଟା ତ ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ଆମର ଏଇ ଯେଉଁ ଚ୍ୟାନେଲଟା ହେଉଛି 12-13 ବର୍ଷ ତଳର। ମୁଁ 14 ବର୍ଷ ପୂର୍ବରୁ ଆନିମେସନ୍ କୋର୍ସ କରିଥିଲି। ସେବେଠୁ ମୋ ମାଇଣ୍ଡରେ ଥିଲା, ଓଡ଼ିଶାରେ କିଛି ଆନିମେସନ୍ର ନା ସିରିଜ୍ ଅଛି, ନା ଫିଲ୍ମ ଅଛି, ନା କୌଣସି ଗୋଟେ ରେଗୁଲାର କାର୍ଟୁନ୍ ଶୋ ଆସିବାର ଅଛି। ତ ଯେବେ ବି କୋର୍ସ କରିଥିଲି, କୋର୍ସ ପରେ ପରେ ଆମେ କୋର୍ସ କରିବା ଟାଇମ୍ରେ ଆମେ ଗୋଟେ ପ୍ରୋଜେକ୍ଟ କରିଥିଲୁ ଚତୁର କାଉ ବୋଲି। ସେତେବେଳେ ଓଡ଼ିଶାରେ ସେଇଟା ପ୍ରଥମ ସର୍ଟ ଆନିମେସନ୍ ଭିଡ଼ିଓ ଥିଲା। ତାପରେ ଆମେ ଟିମ୍ ଏକଜୁଟ ହେଇକି ନାଇଁ, ଆନିମେସନ୍ ଓଡ଼ିଶାରେ ବି ହେଇପାରିବ କହିକି ଧର୍ମପଦ ବୋଲି ଗୋଟେ ଆନିମେସନ୍ ଫିଲ୍ମରେ ଆମେ କାମ କରୁଥିଲୁ। ସେଇଟା 4 ବର୍ଷ ଲାଗିଲା, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ତ ସେ ପ୍ରଡ଼କ୍ସନ୍ ହାଉସ୍ ବି ବନ୍ଦ ହେଇଗଲା। ତାପରେ ଆମ ଟିମ୍ର ଯେଉଁମାନେ ଥିଲେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲେ। କିନ୍ତୁ ମୋତେ ବି ବାହାରୁ ଅଫର୍ ଆସୁଥିଲା ଯିବା ପାଇଁ। ମୁଁ ବି ଯେତେବେଳେ ବି ଷ୍ଟ୍ରଗଲିଂ ପିରିୟଡ଼ ଥିଲା, ସମସ୍ତଙ୍କୁ ପଇସା ଦରକାର, ମନି ଦରକାର ଥିଲା। କିନ୍ତୁ ମୋତେ ମାନେ ଯେହେତୁ ନାଁ ଗୋଟେ ଉତ୍କଳ ଗୌରବ ରହିଛି ଓଡ଼ିଶାର ନାଁରେ, ତେଣୁ ମୁଁ ଚାହୁଁଥିଲି ଓଡ଼ିଶା ପାଇଁ କିଛି ଗୋଟେ କରିକି ଆଗକୁ ଯିବାକୁ। ତ ସେଇଟା ଚେଷ୍ଟା କରୁଥିଲି, ଫେଲ୍ ହେଉଥିଲି, କରୁଥିଲି, ଫେଲ୍ ହେଉଥିଲି। ତା ଭିତରେ ଭିତରେ 8-10 ବର୍ଷ କେମିତି ପଳେଇଲା ବି ମୁଁ ଆଉ ଜାଣିନି। କିନ୍ତୁ ଯେବେଠୁ ୟୁଟ୍ୟୁବ୍ ମାର୍କେଟକୁ ଆସିଲା, ତ ମୁଁ ଯେଉଁଗୁଡ଼ାକ ମୋର ନିଜର କିଛି କିଛି ଆଇଡ଼ିଆଜ୍ ଆସେ ଆନିମେସନ୍ ଉପରେ, ତାକୁ ମୁଁ ଭିଡ଼ିଓ ମାଧ୍ୟମରେ କରିକି ଚ୍ୟାନେଲରେ ପକାଏ। ତ ଧୀରେ ଧୀରେ ସେଇଟା କଣ୍ଟିନ୍ୟୁଅସ୍ ଥିଲା। କିନ୍ତୁ ଯେତେବେଳେ ନଟିଆ ଆଉ ଜଟିଆକୁ ନେଇକି ଗୋଟେ କନସେପ୍ଟ ଆରମ୍ଭ ମୁଁ କଲି, ତ ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗିଲା। ଲୋକମାନେ ତା ଦେହରେ କମେଣ୍ଟସ୍ ଦେଲେ ଯେ ୟାର ଆହୁରି ପାର୍ଟ ଆସୁ। ତ ତେଣୁ ଆମେ କ'ଣ କଲୁ, ମୁଁ ମୋର ଜଣେ ସାଙ୍ଗକୁ କହିଲି, ତ ଆମେ ଦୁଇ ଜଣ କଲୁ। ଧୀରେ ଧୀରେ ସେଇଟା ଆହୁରି ପପୁଲାର ହେଲା। ତ 2ରୁ 3, 3ରୁ 4, 4ରୁ ବର୍ତ୍ତମାନ ଆମେ 50-60 ଜଣ ବର୍ତ୍ତମାନ ଆମର ଟିମ୍ରେ ଅଛନ୍ତି।
ସାର୍, କେବେ ଯେତେବେଳେ କଣ୍ଟେଣ୍ଟ ବନାନ୍ତି, କଣ୍ଟେଣ୍ଟ ବନେଇବାର ସବୁଠୁ କଷ୍ଟକର ପାଠ ହୋଇଥାଏ, କିଏ କିଏ ସାଥ ଦିଅନ୍ତି ସବୁ ସମୟରେ?
ବର୍ତ୍ତମାନ ଗୋଟେ ଚାରିଆଡ଼େ ଚାଲିଛି ଇଏ ଯେ କଣ୍ଟେଣ୍ଟ is the king. ତ ମୁଁ ସଦାବେଳେ ସେଇଟା ମୂଳରୁ ହିଁ ଫୋକସ୍ କରିଛି ଯେ ଆମକୁ କାମ ଭୁଲ ହେବ, ଯେହେତୁ ଆନିମେସନ୍ ଆମେ ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ କରୁଛୁ, ଆମର ପ୍ରତି ଆନିମେସନ୍ ଭିଡ଼ିଓରେ ଭୁଲ ରହେ। ମୁଁ ସଦାବେଳେ ଟିମ୍କୁ କୁହେ, ଭୁଲ ହଉ, କାମ କରିଚାଲ। ଭୁଲ କରିବା କିନ୍ତୁ ନୂଆ ନୂଆ ଭୁଲ କରିବା, ସେମ୍ ଭୁଲ ନ କରି ନୂଆ ନୂଆ ଭୁଲ କରିବା। ଭୁଲ କରିବା ବୋଲି ଯେ ଆମେ ଭିଡ଼ିଓ କରିବାନି ସେଇଟା ନୁହେଁ। ଭୁଲ ହଉ, ଆଜି ଗୋଟେ ଭୁଲ ଅଛି, କାଲି ହେବନି। କିନ୍ତୁ ତାପରେ ଯଦି ଆମ କଣ୍ଟେଣ୍ଟ ଭଲ ଥିବ, ଯଦି ଥିମ୍ ଭଲ ଥିବ, ଯେଉଁଟା ଲୋକଙ୍କ ହୃଦୟକୁ ଛୁଉଁଥିବ। ଲୋକଙ୍କ ହୃଦୟକୁ କେଉଁ ଜିନିଷ ଛୁଏଁ? ଯେଉଁଟା ତାଙ୍କ ସହିତ ଘଟିଥିବ, ତାଙ୍କ ପ୍ରାକ୍ଟିକାଲ ଲାଇଫ୍ରେ ସେ ଏକ୍ସପିରିଏନ୍ସ କରିଥିବେ କିମ୍ବା ପିଲାଦିନେ ସେ ଘଟଣା ଘଟିଥିବ। ତ ସେ ଜିନିଷଟା ଯଦି ଆମେ କରିବା, ଆଉ ଗୋଟେ କଥା, ଯେଉଁଟା ଏକଦମ ଅରିଜିନାଲ୍, କାହାର କପି ନୁହେଁ, ଆମରି ଜାତିର, ଆମରି କଲଚରର ଷ୍ଟୋରିକୁ, ଆମରି ଗାଁ ଗଣ୍ଡାର ଷ୍ଟୋରିକୁ ଆମେ ଯଦି ଦେଖେଇବା, ନିହାତି ଲୋକଙ୍କୁ ପସନ୍ଦ ଆସିବ। ଆଉ ସେଇ ଜିନିଷଟା ଆମେ କରୁ। ତ ଷ୍ଟୋରିରେ ଆମ ଫ୍ୟାମିଲି ଆମେ ହିଁ କେବଳ ତା ଦେହରେ କାମ କରୁ। ମୋ ମା ଷ୍ଟୋରି ଲେଖନ୍ତି, ତାପରେ ମୁଁ ଆଉ ମୋ ୱାଇଫ୍ ଆମେ ବାକି କେମିତି ସେଇଟା ଆହୁରି କମେଡ଼ି ୱେରେ ହେଇପାରିବ ତାକୁ ଡିସ୍କସନ୍ କରୁ। ଆମର ସକାଳ ଆରମ୍ଭ ହୁଏ ଷ୍ଟୋରି ଡିସ୍କସନ୍ରୁ, ଦିନ ସରେ ବି ଷ୍ଟୋରି ଡିସ୍କସନ୍ରେ, କେଉଁ ଷ୍ଟୋରିରେ ଆଉ କ'ଣ ବେଟର୍ ହେଇପାରିଥାନ୍ତା। ତ ଓଭରଅଲ୍ କଣ୍ଟେଣ୍ଟଟାକୁ କେବଳ ମୂଳରୁ କଣ୍ଟେଣ୍ଟଟାକୁ ହିଁ ଆମେ ଜଗୁ, କେମିତି ଗୋଟେ ଗୋଟେ କଣ୍ଟେଣ୍ଟଟା ବେଷ୍ଟ ହେଇପାରିବ।
ସାର୍, ବର୍ତ୍ତମାନ ଅନେକ ଯୁବପିଢ଼ି ଚାହାନ୍ତି କାର୍ଟୁନ୍ ଦୁନିଆକୁ ଆସିବା ପାଇଁ, କାର୍ଟୁନ୍ ଟିକେ ଶିଖିବା ପାଇଁ, କାର୍ଟୁନ୍ କରିବା ପାଇଁ, ଆନିମେସନ୍ କାମ କରିବା ପାଇଁ, କିନ୍ତୁ ସ୍କୋପ୍ ମିଳୁନି। କେଉଁଠି ନା କେଉଁଠି ଓଡ଼ିଶାରେ ସ୍କୋପ୍ ଅଭାବ ଅଛି କି?
ନିହାତି ବହୁତ ଅଭାବ ଅଛି। ମୁଁ ମୋ ପ୍ରାକ୍ଟିକାଲ ଲାଇଫ୍ରେ କହୁଛି, ମୁଁ ତ ଗୋଟେ ଷ୍ଟେଜ୍ ଥିଲା ଲାଇଫ୍ରେ ଏକଦମ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ଯେମିତିକି କୌଣସି ଆମେ ଆନିମେସନ୍ ଗୋଟେ କାମ କରିଥିଲୁ, କିନ୍ତୁ କୌଣସି ପ୍ରଡ଼କ୍ସନ୍ ହାଉସ୍ କିମ୍ବା ଟିଭି ଚ୍ୟାନେଲ୍ ତାକୁ ନେଇନଥିଲେ। ଆମେ ଦିନ ଥିଲା ଯାଇକି ତାଙ୍କୁ ଅଫର୍ କରିଥିଲୁ, କିନ୍ତୁ କେହି ନେଉନଥିଲେ। ତ ତାପରେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆଜ୍ ଏ ଆନିମେସନ୍ ଟିଚର୍ ମୁଁ ଜଏନ୍ କରିଥିଲି। ତ କିଛି ଦିନ ପରେ ଆନିମେସନ୍ ଡିମାଣ୍ଡ ଯେହେତୁ ପ୍ରାକ୍ଟିକାଲି କିଛି ଗୋଟେ କାର୍ଟୁନ୍ ସିରିଜ୍ ନାହିଁ, ମୁଭି ନାହିଁ, ତ ପିଲା କାହିଁକି ଆନିମେସନ୍ ପଢ଼ିବେ, 2D animation specially. ତ ଧୀରେ ଧୀରେ 2D ଆନିମେସନ୍ର ଡିମାଣ୍ଡ ଯେତେବେଳେ କମିଲା, ତ ମୁଁ ବି ମୋତେ ସେ ଜବ୍ ଛାଡ଼ିବାକୁ ପଡ଼ିଲା। ତ ତାପରେ ମୁଁ 7 ବର୍ଷ ଜବ୍ ଟିଚିଂ ଦେଉଥିଲି ଆନିମେସନ୍ ଉପରେ। ମୁଁ ଚାହୁଁଥିଲି ପିଲାମାନେ ବେଷ୍ଟ ଷ୍ଟୁଡ଼େଣ୍ଟ ବାହାରନ୍ତୁ, ଯେଉଁମାନେ କି ଓଡ଼ିଶାରେ ଇଣ୍ଡଷ୍ଟ୍ରିକୁ ଆଗକୁ, ଆନିମେସନ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। କିନ୍ତୁ ସେମିତି ମାର୍କେଟ ସ୍କୋପ୍ କ୍ରିଏଟ୍ ହେଇପାରୁନଥିଲା। ଆଉ ଗୋଟେ ପ୍ରାକ୍ଟିକାଲ କଥା କହିବି, ବର୍ତ୍ତମାନ ଯେତିକି ବି ଇନଷ୍ଟିଚ୍ୟୁଟ୍ ଅଛନ୍ତି ଆନିମେସନ୍ ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ, କେହି ପ୍ରପରଲି ଆନିମେସନ୍ ଟ୍ରେନିଂ ଦେଉନାହାନ୍ତି। 2D animation କଥା ତ ସମସ୍ତେ ଭୁଲି ହିଁ ଯାଉଛନ୍ତି। ପିଲାଙ୍କୁ ଜଣାଉନାହାନ୍ତି ଯେ ଗୋଟେ 2D animation ଗୋଟେ କୋର୍ସ ଅଛି, ଯାହାର ଡିମାଣ୍ଡଟା ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ 5 ବର୍ଷ ପରେ ଏଇଟା ଗୋଟେ ହ୍ୟୁଜ୍ ମାର୍କେଟ ହେବ ଜବ୍ ପାଇଁ। କିନ୍ତୁ ସେଇଟା କୌଣସି ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁନାହାନ୍ତି। ତ ଆମକୁ ଯେତେବେଳେ ପିଲା ଦରକାର ପଡ଼ୁଛନ୍ତି ଆନିମେସନ୍ ପାଇଁ, ତ ଆମେ ପିଲା ପାଉନୁ। ତ ସେଥିପାଇଁ ଆମେ କ'ଣ କରୁଛୁ, ଆମେ ଗ୍ରାସରୁଟ୍ ଲେଭେଲରୁ ଯେଉଁମାନଙ୍କର ଡ୍ରଇଂ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ଇଚ୍ଛା ଅଛି ଆନିମେସନ୍ ଫିଲ୍ଡରେ କାମ କରିବାକୁ, ସେମାନଙ୍କୁ ଆମେ ଅଫିସରେ ଅଫର୍ ଦେଉଛୁ। ତାଙ୍କୁ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ସହିତ ଆମେ ଷ୍ଟାଇପଣ୍ଡ ବି ଦେଉଛୁ। ତା ବାଦ ଯେଉଁମାନଙ୍କର କାମ ଭଲ ହେଉଛି, ତାଙ୍କୁ ଆମେ ଧୀରେ ଧୀରେ ଆଗକୁ ସାଲାରୀ ବି ପ୍ରୋଭାଇଡ଼ କରୁଛୁ। ତ ଆନିମେଟରକୁ ଆମକୁ ହିଁ ନିଜକୁ ଗଢ଼ିବାକୁ ପଡ଼ୁଛି।
ଆଉ ଗୋଟେ କଥା କୁହାଯାଏ ଯେ ଆନିମେସନ୍, ଆପଣ ଯେଉଁ କଥା କହିଲେ, ଚିତ୍ର ଯିଏ ଶିଖିଥିବ ଆମେ ତାକୁ ସୁଯୋଗ ଦେଇଦେବୁ, ଯିଏ ଡ୍ରଇଂ ଭଲ ହେଉଥିବ। ତ ସମସ୍ତେ ଭାବୁଥିବେ ଯେ ଡ୍ରଇଂ କରନ୍ତି, ମୁଁ ଡ୍ରଇଂଟେ କରୁଛି, ମୁଁ ଆନିମେସନ୍ଟେ କରିଦେବି, ବହୁତ ସହଜ ହେଇଥିବ। ପ୍ରକୃତରେ କ'ଣ ଏତେ ସହଜ?
ନାଇଁ, ଆନିମେସନ୍ ଯଦି ଏତେ ସହଜ, ତାହେଲେ ଓଡ଼ିଶାରେ 50-60 ବର୍ଷ କାହିଁକି ଲାଗିଗଲା ଗୋଟେ ଆନିମେସନ୍ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ? ଏବେ ବି ଗ୍ରୋ କରିନି, ଏବେ ବି ସେ ଆୱାରନେସ୍ ଆସିନି। ପବ୍ଲିକ୍ ଚାହୁଁଛନ୍ତି, ପବ୍ଲିକଙ୍କର ଡିମାଣ୍ଡ ଆନିମେସନ୍ର, ଏମିତିକି ନଟିଆର ମୁଭି ହଉ, ଆମକୁ ବହୁତ ଡିମାଣ୍ଡ ଆସୁଛି। କିନ୍ତୁ ସେତିକି ବାକି ଯେଉଁମାନଙ୍କର ରେସ୍ପନ୍ସିବିଲିଟି ରହିଛି, ଯେମିତିକି ଟିଭି ଚ୍ୟାନେଲ୍ ହଉ, ମାନେ ଅନ୍ୟାନ୍ୟ ମିଡ଼ିଆ, ଯେଉଁମାନେ ଏଇଟାକୁ ଟିକେ ଆଗକୁ ନେବା ପାଇଁ, ତ ସେମାନଙ୍କ ତରଫରୁ ସେତିକି ଇଏ ଆସୁନି ବୋଲି ଏଇଟା ୟୁଟ୍ୟୁବରେ ସୀମିତ ହେଇକି ରହିଛି। କିନ୍ତୁ ଆନିମେସନ୍ ଏତେ ତ ସହଜ ନୁହେଁ। ଆନିମେସନ୍ କରିବା ପାଇଁ, ଗୋଟେ ଗୋଟେ ଷ୍ଟୋରି କରିବା ପାଇଁ ଆମକୁ 2 ମାସ 3 ମାସ ପୂର୍ବରୁ କନସେପ୍ଟ ଭାବି ରେଡ଼ି କରିବାକୁ ପଡ଼େ। ଧର ଯେଉଁ ଛାଡ଼ଖାଇ ଯେଉଁ ଷ୍ଟୋରି ଗୋଟେ ସ୍ପେସିଆଲି ଆସିଲା, ସେଇଟା 2 ମାସ 3 ମାସ ପୂର୍ବରୁ ସେ ଷ୍ଟୋରି କନସେପ୍ଟ ଗୋଟେ ମାସ 15 ଦିନ ଭାବିବାକୁ ପଡ଼େ, କନସେପ୍ଟଟା କ'ଣ ଆମେ ରଖିବୁ ଯେଉଁଟାରେ କିଛି ମେସେଜ୍ ଥିବ। ସ୍ପେସିଆଲି ମେସେଜଟା ଆମର ମେନ୍ ମୋଟୋ। ତା ସହିତ ସ୍କ୍ରିପ୍ଟ ପରେ ଭଏସ୍ ରେକର୍ଡ଼ିଂ, ସିଏ 10-15 ଦିନର ଗୋଟେ ଟାଇମ୍ ଥାଏ। ଦେନ୍ ଆମକୁ ପ୍ରତି ଫ୍ରେମ୍ ବାଇ ଫ୍ରେମ୍ ତାକୁ ଷ୍ଟୋରି ବୋର୍ଡ଼ିଂ କରିବାକୁ ପଡ଼େ। କେଉଁ ସିନ୍ରେ କେଉଁ କ୍ୟାରେକ୍ଟର କେଉଁଠି ରହିବ, କେତେ ଡିଷ୍ଟାନ୍ସରେ ବ୍ୟାକଗ୍ରାଉଣ୍ଡ ରହିବ, କେତେ ଡିଷ୍ଟାନ୍ସରେ ଫୋରଗ୍ରାଉଣ୍ଡ ରହିବ, ଲଙ୍ଗ୍ ସଟ୍ ରହିବ କି କ୍ଲୋଜଅପ୍ ସଟ୍ ରହିବ, ଏସବୁକୁ ଆଗ ଷ୍ଟୋରି ବୋର୍ଡ଼ରେ ଆମକୁ ଫ୍ରେମ୍ ବାଇ ଫ୍ରେମ୍ ଡ୍ରଇଂରେ ମେନସନ୍ କରିବାକୁ ପଡ଼େ। ତାପରେ ଇଚ୍ ଷ୍ଟୋରି ବୋର୍ଡ଼ର ପେଜ୍ ସଟ୍କୁ ଆମର ଆନିମେଟର୍ସ ମାନେ ତାକୁ ସେଇ ଅନୁସାରେ ଯାହା ଡିସ୍କ୍ରିପସନ୍ ଦିଆହେଇଥିବ, ସେଇ ଅନୁସାରେ ସେମାନେ ଆନିମେସନ୍ କରନ୍ତି। ଆନିମେସନ୍ ହେଇସାରିଲା ପରେ ବି ବହୁତ ଗୁଡ଼ାଏ ମିଷ୍ଟେକ୍ସ ରୁହେ, ଯେଉଁଥିପାଇଁ ଆମର ସୁପରଭାଇଜର, ଆନିମେସନ୍ ସୁପରଭାଇଜର ଅଛନ୍ତି, ସିଏ ପିଲାମାନେ କେଉଁଠି ବେଟର୍ କରିପାରିବେ କିମ୍ବା କେଉଁଠି ମିଷ୍ଟେକ୍ ରହୁଛି ତାକୁ ବି ରେକ୍ଟିଫାଏ କରନ୍ତି। ତାପରେ ସେସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଫାଇନାଲ୍ ପୋଷ୍ଟ ପ୍ରଡ଼କ୍ସନ୍କୁ ଆସେ, ଯେଉଁଥିରେ କି ଏଡ଼ିଟିଂରେ ତାକୁ ଆମେ ମିଶାଉ। ଦେନ୍ BGM ତା ଦେହରେ ଆମେ ଆଡ଼୍ କରୁ। ଆଉ ଗୋଟେ ମୁଁ ଯେତେ ବି କ୍ରିଏଟର୍ ଅଛନ୍ତି ଓଡ଼ିଶାରେ, ଆନିମେସନ୍ ହେଉ କିମ୍ବା ୟୁଟ୍ୟୁବ୍, ସମସ୍ତଙ୍କୁ ଗୋଟେ ସଜେସନ୍ କହିବି ଯେ କେବଳ ଷ୍ଟୋରି, କମେଡ଼ି ଏସବୁ କରିଦେଲେ ଲୋକଙ୍କ ହୃଦୟକୁ ଛୁଇଁବନି। ଲୋକଙ୍କ ହୃଦୟକୁ ଛୁଇଁବ ଯେତେବେଳେ ଆମେ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା। ତ ମୋର ସବୁ ଷ୍ଟୋରିରେ ମୋର ମେନ୍ ଉଦ୍ଦେଶ୍ୟ ଥାଏ, ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଏମିତି ହେବା ଦରକାର ଯେଉଁଟା ଲୋକଙ୍କର ଫିଲିଙ୍ଗସ୍ ଅନୁସାରେ, ମୁଡ଼୍ ଅନୁସାରେ ମ୍ୟୁଜିକ୍ଟା ବି ସେଇ ଅନୁସାରେ ଯାଉଥିବ। ତ ପ୍ରତି ଷ୍ଟୋରି ପାଇଁ ଆମେ ନୂଆ ନୂଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନେଇକି କ୍ରିଏଟ୍ କରୁ। ଆମର ଭଲ ମ୍ୟୁଜିକ୍ ଡାଇରେକ୍ଟର ଟିମ୍ ବି ଅଛନ୍ତି, ଯିଏକି ଭଲ ଭଲ ଆନିମେସନ୍ ପାଇଁ ଗୀତ ବି କରିଛନ୍ତି ଆଉ BGM ବି କରିଛନ୍ତି। ଆଉ ସେ BGM ବି ଆମର ଗୋଟେ ଆଉ ଗୋଟେ ଜିନିଷ ଯେଉଁଟାକି ଲୋକଙ୍କୁ ଆନିମେସନ୍ଟା ପସନ୍ଦ ଆସୁଛି। ଆନିମେସନ୍କୁ ଲୋକ ଭାବନ୍ତି କାର୍ଟୁନ୍, ଛୋଟ ଛୁଆଙ୍କ କାର୍ଟୁନ୍, କାର୍ଟୁନ୍ଟା କେବଳ ହସିବା ପାଇଁ। କିନ୍ତୁ ମୁଁ ସେଇଟା ଭାବେନି, କାର୍ଟୁନ୍ଟା କେବଳ ହସିବା ପାଇଁ ନୁହେଁ। କାର୍ଟୁନ୍ ଦେଖିକି ଆମେ ହସି ବି ପାରିବା, କାର୍ଟୁନ୍ ଦେଖିକି ଆମେ କାନ୍ଦି ବି ପାରିବା, କାର୍ଟୁନ୍ ଦେଖିକି ଆମେ ଡରି ବି ପାରିବା, ଆଉ କାର୍ଟୁନ୍ ଦ୍ୱାରା ଆମେ ମେସେଜ୍ ବି ଦେଇପାରିବା।
ବହୁତ ଦେଖିବେ ଆପଣ, ଯେଉଁ ନଟିଆ କମେଡି ଚାଲିଛି, ସେଠି ଗୋଟେ ଭଏସ୍ଟାକୁ ସମସ୍ତେ ଭଲ ପାଆନ୍ତି। ସେଇ ଭଏସ୍ଟା ସବୁବେଳେ ଶୁଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଏଇ ଯେଉଁ ଭଏସ୍, ଏଇ ଆପଣ କେବେ ଚେଷ୍ଟା କରିଛନ୍ତି ସେଇ ଭଏସ୍କୁ ନିଜେ କେବେ ଆବୃତ କରିବା ପାଇଁ ଘରେ କିମ୍ବା କେଉଁ ଜାଗାରେ?
ନାଇଁ, ଭଏସ୍ ସ୍ପେସିଆଲି ଆକ୍ଚୁଆଲି ମୁଁ ବି ଥିଏଟର୍ ଆକ୍ଟିଂ କୋର୍ସ କରିଛି ବାଇ ଇଏ, କିନ୍ତୁ ମୁଁ ଜାଣିଛି ମୁଁ କେଉଁ ଫିଲ୍ଡରେ ବେଟର୍। ମୁଁ କନସେପ୍ଟ ଭାବିବାରେ ମୁଁ ଜଣେ ଆନିମେଟର୍, ତେଣୁ ମୁଁ ଆନିମେସନ୍କୁ କେମିତି ବେଟର୍ କରାଯାଇପାରିବ, କେମିତି ଷ୍ଟୋରିଟା ବେଟର୍ କରାଯାଇପାରିବ ଆଉ ଡ୍ରଇଂସ୍ କେମିତି ଭଲ ହେଇପାରିବ, ମୁଁ ସେ ଦିଗରେ ଧ୍ୟାନ ଦିଏ। କିନ୍ତୁ ଯିଏ ଭଏସ୍ ଆମର ଦିଅନ୍ତି ସ୍ମୃତି ଭାଇ, ସ୍ମୃତି ରଞ୍ଜନ ମହାନ୍ତି, ତାଙ୍କୁ ସାରା ଓଡ଼ିଶା ଜାଣିଛନ୍ତି। ସିଏ ତାଙ୍କ କ୍ଷେତ୍ରରେ ସେ ନମ୍ବର ୱାନ୍। ତେଣୁ ତାଙ୍କର ବହୁତ ବଡ଼ ମାନେ ଯୋଗଦାନ ରହୁଛି ଆମର ଇଏରେ।
ନିଶ୍ଚିତ ଭାବେ ଯେଉଁମାନେ ଉତ୍କଳ କାର୍ଟୁନ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ କାମ କରିବା ପାଇଁ ହେଉ କିମ୍ବା କେଉଁଠି ନା କେଉଁଠି ନଟିଆରେ ନିଜ କ୍ୟାରେକ୍ଟର ଟିକେ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ କି? କେଉଁ ଥ୍ରୋରେ ଯୋଗାଯୋଗ କରିପାରିବେ?
ଏଇଟା ତ ବହୁତ ବଡ଼, ମାନେ ମୁଁ କହିବି ମାନେ ଆଶ୍ଚର୍ଯ୍ୟ କଥା। ଆମର ମଝିରେ ମଝିରେ ଦେଖିଥିବେ ଆମେ ଜବ୍ ପାଇଁ ପୋଷ୍ଟ କରୁ, ମାନେ ଫ୍ରିରେ ଜବ୍। ଫ୍ରିରେ ଜବ୍ କ'ଣ, ଟ୍ରେନିଂ ବି ଆମେ ଆନିମେଟରଙ୍କୁ ଟ୍ରେନିଂ ଦେବୁ, ଆମେ ଷ୍ଟାଇପେଣ୍ଡ ଦେବୁ, କିନ୍ତୁ ଆମକୁ ପିଲା ମିଳୁନାହାନ୍ତି। ଆମ ୟୁଟ୍ୟୁବ୍ କମ୍ୟୁନିଟିରେ ଆପଣ ଯାଇ ଦେଖିଥିବେ, ପୋଷ୍ଟ ବହୁତ ଥର ହେଇଛି, ଫେସବୁକ୍ରେ ବି ପୋଷ୍ଟ କରିଛୁ ଯେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଡ୍ରଇଂ ଭଲ କରୁଛନ୍ତି, ସେମାନେ ଆମ ପାଖକୁ ଆସନ୍ତୁ, ଟ୍ରେନିଂ ନିଅନ୍ତୁ। କିନ୍ତୁ ଓଡ଼ିଶାରେ ଏତେ ଆର୍ଟ କଲେଜ ଅଛି, କିନ୍ତୁ କୌଣସି ଆର୍ଟ କଲେଜ ତରଫରୁ ସେତିକି ଜାଣିଛନ୍ତି ସେମାନେ ଯେ ଆମ ପାଖେ ରିକ୍ୱାରମେଣ୍ଟ ଅଛି, କିନ୍ତୁ ସେଠି ପଠାନ୍ତିନି। କ'ଣ ପାଇଁ ମୁଁ ତ ଜାଣିନି। ତ ଆମେ ଖୋଜି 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 ପିଲାଙ୍କୁ, ବେଷ୍ଟ କିଛିଟା ପିଲାଙ୍କୁ ଆମେ ଆଣିଛୁ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଆଇଦର ସେମାନେ ତାଙ୍କ ପାଖେ ନ୍ୟୁଜ୍ ପହଞ୍ଚି ପାରୁନି କି ମେସେଜ୍ ପହଞ୍ଚି ପାରୁନି, ତ ସେଠି ବି ଆମକୁ ଗୋଟେ ପ୍ରୋବ୍ଲେମ୍। ଆମେ ତ ଚାହୁଁଛୁ ଟିମ୍କୁ ବଡ଼ କରିବାକୁ, ଓଡ଼ିଶାରେ ଆନିମେସନ୍ ଇଏ କରିବାକୁ।
ଓଡ଼ିଶା କାର୍ଟୁନ୍ ଜଗତରେ ନୂଆ କ'ଣ ଆଣୁଛନ୍ତି? ଆଉ ଯଦି ନଟିଆକୁ ଦେଖିବା, ନଟିଆକୁ ନେଇକି ଆଗକୁ କ'ଣ ଆସୁଛି?
ନଟିଆକୁ ନେଇକି ଓଡ଼ିଶାର ଯେଉଁମାନେ ନଟିଆର ଫ୍ୟାନ୍, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ବଡ଼ ସରପ୍ରାଇଜ୍ ଯେ ନଟିଆର ଗୋଟେ ଆଣ୍ଡ୍ରଏଡ଼୍ ଗେମ୍ ଆସୁଛି, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବ, ଯେଉଁଥିରେ କି ଦୁଇଟା ମିଶନ ରହୁଛି। ଯେମିତିକି ସିଏ ଏଇଟା ଟୋଟାଲି ନଟିଆର କନସେପ୍ଟକୁ ନେଇକି ଗେମ୍ଟା ହେଇଛି। ଏମିତି ନୁହେଁ ଯେକୌଣସି ଗେମ୍ ହେଇଗଲା ଲୋକ ଖେଳିବେ। ସେ ଭୀମାର ବାଡ଼ିରୁ ସେ ଆମ୍ବ ଚୋରି କରୁଛି, ନଟିଆ ଦୌଡ଼ିକି ଆମ୍ବ ଚୋରି କରୁଛି। ସେ ବାଡ଼ିରେ ଭୀମା ତାକୁ ଗୋଡ଼ଉଛି, ତାକୁ ବାଡ଼ି ଫୋପାଡ଼ୁଛି ମାରିବା ପାଇଁ ତାକୁ। ସେ ବାଡ଼ି ଭିତରେ ଭୀମାର କୁକୁର ବି ଅଛି, କାମୁଡ଼ିବାକୁ ଗୋଡ଼ଉଛି, ମାଙ୍କଡ଼ ବି ଅଛି। ସେ ମ୍ୟାଙ୍ଗୋ ଚୋରି କରୁଛି, ମ୍ୟାଙ୍ଗୋ ଚୋରି କରି ତାକୁ ବିକିବ, ବିକିକି ପୂଜାକୁ ଗିଫ୍ଟ ଦେବ। ତାପରେ ପୂଜାକୁ ସାଇକେଲରେ ନେଇକି ସେ ବୁଲେଇବ। ସେଇଟା ବି ଗୋଟେ ଗେମ୍ର ଗୋଟେ ମିଶନ। ଯେତେବେଳେ ପୂଜାକୁ ନେଇକି ସାଇକେଲରେ ଯାଉଛି, ଗୋଲି ସାର୍ ତା ପଛରେ ବାଡ଼ି ଧରି ଗୋଡ଼ଉଛନ୍ତି। ତ ଗୋଲି ସାର୍ଙ୍କଠୁ ବଞ୍ଚେଇକି ତାକୁ ସାଇକେଲ ରେସ୍ରେ ଆଗକୁ ଯିବାର ଅଛି। ଆଉ ଗୋଟେ ଭଲ କଥା ହେଉଛି, ଆମେ ସଦାବେଳେ ଚେଷ୍ଟା କରୁ ଆମ କଲଚରକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବାକୁ ପ୍ରାଉଡ଼ଲି। ତ ଗେମ୍ର ପ୍ରତିଟି ଷ୍ଟେପ୍ରେ, ପ୍ରତିଟି ଲେଭେଲରେ ଆମେ ଓଡ଼ିଶାର ଭଲ ଭଲ ପ୍ଲେସେସ୍ ଯେମିତି ପୁରୀ, ଧଉଳି, କୋଣାର୍କ, ଏସବୁର ଇମେଜ୍ ଆମେ ରଖିଛୁ। ମାନେ ଗୋଟେ ମିଶନରେ ପୁରୀ ଟୁର୍, ଆଉ ଗୋଟେ ମିଶନରେ କୋଣାର୍କ ଟୁର୍। ତ ଯେଉଁମାନେ ନନ୍ ଓଡ଼ିଆ ପିଲା ବି ଖେଳିବେ, ସେମାନେ ବି ଜାଣିପାରିବେ ଓଡ଼ିଶାରେ କ'ଣ କ'ଣ 10ଟା ମୋଷ୍ଟ ଫେମସ୍ ପ୍ଲେସ୍ ଅଛି। ତ ଆମ କଲଚର୍ ଆହୁରି ସ୍ପ୍ରେଡ଼୍ ହେବ। ଆଉ ଏଇ ଗେମ୍ଟାକୁ ଆମେ ଇଂଲିଶରେ କରୁଛୁ, ଆଉ ଏଇଟାକୁ ଆମେ ଟାର୍ଗେଟ୍ କରୁଛୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ କରିବା ପାଇଁ। ଆଉ ମାର୍କେଟିଂ ବି ସେଇ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମାର୍କେଟିଂ କରିକି ଆଗକୁ ଚାରିଆଡ଼େ ଅଲ୍ ଓଭର୍ ୱାର୍ଲଡ଼ ଆକୁ ସ୍ପ୍ରେଡ଼୍ କରିବା ପାଇଁ।
ଅନ୍ୟ ଗୋଟେ ଜିନିଷ ଆମେ ଦେଖୁଛେ, ମାର୍କେଟରେ ଚାହିଦାରେ ଅଛି ଟି ସାର୍ଟ ସବୁ, ଯେଉଁ ନଟିଆର ହଉ କିମ୍ବା ଅନ୍ୟ ଯେଉଁ କ୍ୟାରେକ୍ଟର ଅଛନ୍ତି, ତାଙ୍କ ସବୁ ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି। ତାହା କ'ଣ ଆପଣ ବନେଇକି ଦେଉଛନ୍ତି ତାଙ୍କୁ ନା କ'ଣ ତାର ମାର୍କେଟିଂ କ'ଣ?
ଆମକୁ ବହୁତ ଆଗରୁ ପିଲାମାନେ କହୁଥିଲେ, ନଟିଆର ଟି ସାର୍ଟ ଆମକୁ ଦରକାର, ତ ଗେଣ୍ଡୁର ଟି ସାର୍ଟ ଦରକାର। ତ କିଛି କିଛି ମୁଁ ବି ଦେଖିଲି, କିଛି କିଛି ସଂସ୍ଥା ଆମ ଲୋଗୋ ୟୁଜ୍ କରିକି ଟି ସାର୍ଟ ପ୍ରିଣ୍ଟ କରିକି ମାର୍କେଟରେ ଛାଡ଼ୁଛନ୍ତି। ତ ସେଥିରୁ ଆମକୁ ବି ଆଇଡ଼ିଆ ଆସିଲା ଯେ ଯଦି ଲୋକ ଅରିଜିନାଲି ଟି ସାର୍ଟ ଚାହୁଁଛନ୍ତି, ତ ଆମର ନିଜର ଗୋଟେ ମର୍ଚାଣ୍ଡାଇଜ୍ ସାଇଟ୍ ଅଛି, ଯେଉଁଠିକି ଇ କମର୍ସ ପ୍ଲାଟଫର୍ମ ଆମେ କରିଛୁ। ସେଠି ନଟିଆର ବିଭିନ୍ନ ପ୍ରକାର ଟି ସାର୍ଟ ଅଛି। ଲୋକ ଆଉ ତା ଦେହରେ ଅର୍ଡ଼ର କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ସେଇଟା ପସନ୍ଦ ବି ତାଙ୍କୁ ଆସୁଛି। ତ ଏଇଟା ପ୍ରଫିଟ୍ ପାଇଁ ନୁହେଁ, ଇଏ ଜଷ୍ଟ ଏମିତି ଚାଲିଛି। ସେଥିରୁ କିଛି ସେମିତି ପ୍ରଫିଟ୍ ବି ହେଉନି, କିନ୍ତୁ ଆଜ୍ ଏ ଗୋଟେ ପାର୍ଟ ଏଇଟା ଚାଲିଛି। ଯେମିତି ଆପଣ ଦେଖିଥିବେ ଛୋଟା ଭୀମର ଟି ସାର୍ଟ ଆସେ, ବ୍ୟାଗ୍ ଆସେ, ତ ନଟିଆର କାହିଁକି ହେଇପାରିବନି? ଆମେ ଆମ ଓଡ଼ିଶା ଜିନିଷକୁ ଆଉ କାହିଁକି ଆଗକୁ ନେଇପାରିବାନି?
ଶେଷ ପ୍ରଶ୍ନ ରହିବ, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ୍ ରହିବ? ଯେଉଁମାନେ କାର୍ଟୁନ୍ ଦୁନିଆରେ ପାଦ ଦେବା ପାଇଁ ଚାହୁଁଛନ୍ତି, ଆନିମେସନ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମେସେଜ୍ କ'ଣ?
ୟୁଟ୍ୟୁବରେ ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ମୁଁ ପ୍ରାକ୍ଟିକାଲି ଗୋଟେ ଫ୍ରାଙ୍କ କଥା କହୁଛି ଯେ ୟୁଟ୍ୟୁବ୍ ହେଉଛି ଗୋଟେ ମରିଚିକା। ୟୁଟ୍ୟୁବ୍ ଗୋଟେ ମରିଚିକା, ଯେଉଁଟାକି ଆମକୁ ଲାଗେ ପଇସା ମିଳିଯିବ, ଇଏ ଏତେ ପଇସା ପାଇଲା, ସେ ସେତେ ପଇସା ପାଇଲା, କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ସେଇଟା ନୁହେଁ। ୟୁଟ୍ୟୁବରେ ପଇସା ଇନକମ୍ କରିବା ଏତେ ସହଜ ନୁହେଁ। ୟୁଟ୍ୟୁବ୍ ବି ଗୋଟେ ଏତେ ଇଜିଲି କାହାକୁ ପଇସା ଦିଏନି। ଆଜ୍ ଏ ହବି ୟୁଟ୍ୟୁବକୁ ନେଲେ ସେଇଟା ଭଲ, କିନ୍ତୁ ଯଦି କିଛି ପିଲା କ'ଣ କରୁଛନ୍ତି, ନିଜର କ୍ୟାରିୟର ଛାଡ଼ି, ପାଠ ଛାଡ଼ି ୟୁଟ୍ୟୁବରେ ମାତୁଛନ୍ତି। ଘରେ ଘରେ ଆଜିକାଲି ୟୁଟ୍ୟୁବ୍, ମାନେ ଏମିତିକି ନିଜର ପରିବାରକୁ ସମୟ ଦେଉନାହାନ୍ତି, ୟୁଟ୍ୟୁବରେ ମାତୁଛନ୍ତି। କିନ୍ତୁ ମୁଁ କହିବି ସେଇଟା ତାଙ୍କୁ ଆମେ ୟୁଟ୍ୟୁବର କହିପାରିବାନି। ୟୁଟ୍ୟୁବ୍ ପାଇଁ ଗୋଟେ ଆମକୁ ପ୍ରପର୍ ଯଦି ମାନେ ମୁଁ ଯଦି ଗୋଟେ କଳାକାର, ମୋ କଳାକୁ ୟୁଟ୍ୟୁବରେ ଦେଖେଇବାର ଅଛି। ମୁଁ ଯଦି ଗୋଟେ ଟିଚର୍, ମୋ ଟ୍ରେନିଂଟାକୁ ମୁଁ ୟୁଟ୍ୟୁବରେ ଦେଖେଇଲେ ଅଛି। କିନ୍ତୁ ମୋର କିଛି ମିଶନ ନାହିଁ, ମୁଁ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଏଇଟା ଗୋଟେ ଭିଡ଼ିଓ, ସେଇଟା ଗୋଟେ ଭିଡ଼ିଓ, ସେଇଟା ଗୋଟେ ଭିଡ଼ିଓ ପକାଇଦେଲେ ଅଡ଼ିଏନ୍ସ ଇଏ ହେବେନି। ଯଦି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ମୁଁ ଗୋଟେ ସଜେସନ୍ ଦେବି ଯେ ସେ ଚ୍ୟାନେଲ୍ର ଡାଇମେନସନ୍ଟାକୁ ଗୋଟେ ଆଡ଼େ ରଖନ୍ତୁ। ଯଦି ସେ ଫୁଡ଼୍ ଉପରେ, କେବଳ ଓନ୍ଲି ଫୁଡ଼୍ ଉପରେ ଫୋକସ୍ ରହିଲେ, ଯେଉଁମାନେ ଫୁଡ଼୍ ଲଭର୍ ସେମାନେ ସେ ଚ୍ୟାନେଲ୍କୁ ଫଲୋ କଲେ, ଯେଉଁମାନେ କମେଡ଼ି ଲଭର୍ ତେଣୁ କମେଡ଼ି ଚ୍ୟାନେଲ୍ କଲେ, ଫଲୋ କଲେ। ତ କିନ୍ତୁ ଟାଇମ୍ ଲାଗିବ। ଯିଏ ବି ୟୁଟ୍ୟୁବ୍ କରୁଛନ୍ତି, as a passion, as a hobby ନେବେ, କିନ୍ତୁ ଏଇଟାକୁ କେବେ ଏକ୍ସପେକ୍ଟ କରିବେନି ଏଇଟା ମୋର ଫୁଲ୍ ଲାଇଫ୍, ଗୋଟେ ଫୁଲ୍ ଟାଇମ୍ ଇନକମ୍ ମୁଁ ଆଗକୁ ପାଇବି। ତ ସେଇଟା ବେଳେବେଳେ 2-3 ମାସରେ ବି କିଏ ସକ୍ସେସ୍ ହେଇଯାଏ, କିଏ 2-3 ବର୍ଷ ବି ଲାଗେ। ଆଉ ୟୁଟ୍ୟୁବ୍ ଗୋଟେ ଏମିତିଆ ଜିନିଷ, ଏଇଟା ଅପ୍ ଡାଉନ୍ ହେଇକି ଚାଲେ। ମାନେ କେତେବେଳେ ଆର CPM ଯଦି ଅଧିକା ଥିବ, ପଇସା ଠିକ୍ଠାକ୍ ମିଳିବ, ଅଫ୍ ଥିଲେ ବେଳେବେଳେ ମାନେ ହାତରୁ ଖର୍ଚ୍ଚ ଯିବ ଏମିତି। ତେଣୁ ୟୁଟ୍ୟୁବ୍ ଉପରେ ଟୋଟାଲି ଡିପେଣ୍ଡ ନ କରିକି ୟୁଟ୍ୟୁବ୍ ସହିତ ଅନ୍ୟ କିଛି କ୍ୟାରିୟର ଅପସନ୍ ରଖିବା ସଦାବେଳେ ଭଲ। ହଁ, କାର୍ଟୁନ୍ ଦୁନିଆ ମୁଁ କହିବି, ପିଲାମାନଙ୍କୁ କହିବି, ପିଲାମାନଙ୍କ ଗାଇଡ଼େନ୍ସ ମାନଙ୍କୁ କହିବି ଯେ ଆଉ ସେ ଯୁଗ ନାହିଁ ଯେ ଖାଲି ଡକ୍ଟରୀ, ଇଞ୍ଜିନିୟରିଂ, ଡିପ୍ଲୋମା କରିକି ପଇସା ରୋଜଗାର କରିହେବ। ଆନିମେସନ୍ ଇଣ୍ଡଷ୍ଟ୍ରିଟା ଆଗକୁ ଆଉ 5 ବର୍ଷ ପରେ ମୁଁ ସିଓର ଏଇଟା ବହୁତ ଆଗକୁ ବଢ଼ିବ ଓଡ଼ିଶାରେ ସ୍ପେସିଆଲି। ଅନ୍ୟ କଥା ତ ମାନେ ସମସ୍ତେ ଜାଣିସାରିଛନ୍ତି ଅନ୍ୟ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲରେ କେତେ ଡିମାଣ୍ଡ। ଓଡ଼ିଶାରେ ଆହୁରି ବଢ଼ିବ, କାହିଁକିନା ବର୍ତ୍ତମାନ OTT ବହୁତ ଫେମସ୍ ହେଲାଣି। ଆଉ ଘରେ ଘରେ ଆମର OTT, ଘରେ ଘରେ ଦେଖିବେ ଆଣ୍ଡ୍ରଏଡ଼୍ ଟିଭିରେ ଆମାଜନ୍ ଆସୁଛି, ନେଟଫ୍ଲିକ୍ସ ଆସୁଛି, ଡିଜନି ହଟଷ୍ଟାର ଆସୁଛି। ଆଉ ସବୁଥିରେ ଦେଖିବେ ଆନିମେଟେଡ଼୍ କଣ୍ଟେଣ୍ଟ ସିଓର ଥିବ, କିନ୍ତୁ ହିନ୍ଦୀ ଇଂଲିଶରେ। ଏପର୍ଯ୍ୟନ୍ତ ଓଡ଼ିଆରେ ଆସିନି, କିନ୍ତୁ ଆଗକୁ ସେମାନେ ଓଡ଼ିଆରେ ବି ନେବେ। ଆମର ବି ହିନ୍ଦୀରେ ଡବ୍ ହେଇକି ନ୍ୟାସନାଲ୍ କ୍ୟୁଟିଭିରେ ଯାଇଛି। ତ ଏବେ ଆମେ ଆମ ଟିମ୍କୁ ପ୍ରିପେୟାର କରୁଛୁ ସେଭଳି ନ୍ୟାସନାଲ୍ ଲେଭେଲ୍ OTT ପ୍ଲାଟଫର୍ମରେ ଦେବା ପାଇଁ। କିନ୍ତୁ ଆମେ ବ୍ୟସ୍ତ ହେଉନୁ, ଆମେ ଆଗ ଆମ ଟିମ୍କୁ ଗଢ଼ିବାରେ ଲାଗିଛୁ। କିନ୍ତୁ ଆଉ 2-3 ବର୍ଷ ପରେ ଆନିମେସନ୍ ଡିମାଣ୍ଡ ବହୁତ ବଢ଼ିବ। ତ ଏବେଠୁ ଯେଉଁମାନେ ଆନିମେସନ୍ରେ ପାଦ ଦେବେ, ଡେଡିକେଟଲି ଆନିମେସନ୍ ଶିଖିବେ, 2-3 ବର୍ଷ ପରେ ସେମାନେ ଭଲ କ୍ୟାରିୟର ଅପସନ୍ ତାଙ୍କୁ ମିଳିପାରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଉତ୍କଳ ଗୌରବ ନନ୍ଦ, ଯିଏକି ନଟିଆ କମେଡି ଆପଣ ଯେଉଁ ଦେଖୁଛନ୍ତି ତାଙ୍କର ଡାଇରେକ୍ଟର, ମୁଖ୍ୟ ଖଳନାୟକ, ମୁଖ୍ୟ ନାୟକ, ଆପଣ ଯାହା ବି କହିପାରିବେ। କାରଣ ସିଏ ହିଁ ତାଙ୍କ ଯେଉଁ ଷ୍ଟୋରି ବନାନ୍ତି, ସେଇ ଷ୍ଟୋରିକୁ ଆପଣମାନେ ମୋବାଇଲରେ ଦେଖନ୍ତି, ଟିଭିରେ ଦେଖନ୍ତି, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତି। ଆଉ ସବୁଠୁ ବଡ଼ କଥା, ସିଏ କିଛି କହିଛନ୍ତି ଯେ ଯେଉଁମାନେ କାର୍ଟୁନ୍ ଦୁନିଆରେ ପାଦ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଅଫର୍ ଅଛି, ଆସନ୍ତୁ, ମିଟ୍ କରନ୍ତୁ। ଏବଂ ଏଇଠି ମଧ୍ୟ ଆପଣଙ୍କୁ ନିଜେ କାର୍ଟୁନ୍ ବା ସେଇ ଯେଉଁ ନଟିଆ କମେଡି ଆପଣ ଦେଖୁଛନ୍ତି, ନଟିଆ କମେଡ଼ିରେ ଏକ ଫ୍ୟାମିଲିର ଏକ ସଦସ୍ୟ ଭାବେ ବାଛିପାରିବେ। ଆଉ ତା ସହିତ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଗୋଟିଏ ଦିଗରେ ଗତି କରନ୍ତୁ, ଆଗକୁ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।